ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମାଟି ଆଳୁର ଗୋଟେ ସୁନ୍ଦର ରେସିପି ସେୟାର କରିବି। ନା ଆପଣମାନେ କେବେ କରିଥିବେ ନା ଖାଇଥିବେ। ଯଦି ଖାଇଥିବେ, କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ମାଟି ଆଳୁ ବା ଦେଶୀ ଆଳୁ ଖଣ୍ଡେ ନେଇଛି। ଆପଣଙ୍କ ପରିବାରର ପରିମାଣ ଅନୁସାରେ ଆପଣ ଏଠି ଦେଶୀ ଆଳୁଟିକୁ ବ୍ୟବହାର କରିବେ। ଆପଣ ଦେଶୀ ଆଳୁ ଭଜା ଖାଇଥିବେ, କିନ୍ତୁ ଦେଶୀ ଆଳୁକୁ ଯଦି ଆପଣ ଥରେ ଏମିତି ଭାବରେ ପ୍ରସ୍ତୁତ କରିବେ, ଆପଣଙ୍କ ପାଇଁ ଚିକେନ ମଟନ ମଧ୍ୟ ଫିକା ଲାଗିବ। ସତରେ ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଗୋଟେ ଥର ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କଲା ପରେ ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଦେଶୀ ଆଳୁକୁ ଚୋପା ଛଡ଼େଇ ନେଲି ଆଉ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏହାକୁ କାଟି ନେବେ। ମୁଁ ଟିକେ ମୋଟା ମୋଟା କରି କାଟି ନେଉଛି। ଏଠି ମୁଁ ଭଲ ଭାବେ ତାକୁ ଧୋଇ ନେଲି। ଧୋଇଲା ପରେ ପାଣିରେ ମୁଁ ଦେଶୀ ଆଳୁକୁ ଦେଇଦେଲି। ଏବେ ସେଥିରେ ଲୁଣ ଆଉ ହଳଦୀ ଦେଇ ଦେଶୀ ଆଳୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି 5ରୁ 10 ମିନିଟ୍ ଆପଣ ତାକୁ ଫୁଟେଇବେ, ବେଶୀ ସିଝେଇବେନି। ଟିକେ ହାଲକା ହାଲକା ସିଝିଗଲେ ବା ଅଧା ସିଝା ହେଇଗଲେ ଆପଣ ଏମିତି ଦେଶୀ ଆଳୁ ଗୁଡ଼ିକ ଛାଣି ନେବେ। ସାଧାରଣତଃ ଦେଶୀ ଆଳୁ ଖାଇବା ପାଇଁ ବହୁତ ଲୋକ ପସନ୍ଦ କରନ୍ତି ଆଉ ବହୁତ ଲୋକ ପସନ୍ଦ କରନ୍ତିନି। କିନ୍ତୁ ଆପଣ ଯଦି ଏମିତି ପ୍ରୋସେସ୍ରେ କରିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କେହି ବି ଜାଣିପାରିବେନି ଆପଣ ଏ ଦେଶୀ ଆଳୁଟିକୁ କେମିତି ପ୍ରସ୍ତୁତ କରିଛନ୍ତି। ନ ଖାଇବା ଲୋକ ମଧ୍ୟ ମାଗି ମାଗି ଖାଇବେ। ତାହେଲେ ଦେଖନ୍ତୁ, ଦେଶୀ ଆଳୁ ଗୁଡ଼ିକୁ ମୁଁ ଛାଣି ନେଲି। ଦେଶୀ ଆଳୁ ଗୁଡ଼ିକୁ ଛାଣି ନେଲା ପରେ ମୁଁ ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେବା ଗରମ କରିବା ପାଇଁ। ଏତିକି ତେଲରେ ଆମର ତରକାରୀ ମଧ୍ୟ ପ୍ରସ୍ତୁତ ହେଇଯିବ। ଏବେ ଛାଣି ରଖିବା ଦେଶୀ ଆଳୁକୁ ଏଥିରେ ଦେଇଦେବା। ଦେଇକି ତାକୁ ଉପର ତଳ କରି ଭଲ ଭାବେ ଦେଶୀ ଆଳୁ ଗୁଡ଼ିକୁ ଭାଜି ନେବା। ଏଠି ଦେଶୀ ଆଳୁ ଗୁଡ଼ିକୁ ଭଲ ଭାବେ ଭାଜି ନିଅନ୍ତୁ। ଆମ ଦେଶୀ ଆଳୁ ଏଠି ମଧ୍ୟ ଭାଜି ହେଇଗଲାଣି। ଏବେ ଦେଶୀ ଆଳୁକୁ କାଢ଼ି ନେବା। ଏବେ ଆମେ ସେଥିରେ କିଛି ଗରମ ମସଲା ଆଡ଼୍ କରିବା। ମୁଁ ସେଥିରେ 2ଟି ତେଜପତ୍ର, ଗୋଟେ ଗୁଜୁରାତି, 2 ଖଣ୍ଡ ଛୋଟ ଛୋଟ ଡାଲଚିନି ଆଉ ଜିରା ଦେଇଛି। ତାକୁ ଜିରାକୁ ଏଠି ଭଲ ଭାବେ ଫୁଟିଲା ପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜରେ ଆମେ ଅଳ୍ପ ଟିକେ ଏମିତି ଯଦି ଲୁଣ ଦେଇ ଆମେ ପିଆଜଟିକୁ ଭାଜିବା, ଆମ ପିଆଜଟି ତରକାରୀ ସହିତ ଭଲ ଭାବେ ମିଶିଯାଏ। ତେଣୁ ଆପଣ ଯେତେବେଳେ ପିଆଜଟି ଭାଜୁଥିବେ, ସେଥିରେ ଅଳ୍ପ ଟିକେ ଲୁଣ ଦେଇ ଦେଉଥିବେ। ଏମିତି ଆମେ ଲୁଣ ଦେଇ ଭଲ ଭାବେ ପିଆଜକୁ ଭାଜିଲା ପରେ ସେଥିରେ ଅଦା ଆଉ ରସୁଣ ପେଷ୍ଟ ମୁଁ 2 ଚାମଚ ଦେଲି। 2 ଚାମଚ ଦେଇ ଆକୁ ଏବେ ଭଲ ଭାବରେ ଭାଜି ନେବା। ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ମିଡ଼ିୟମ୍ ଆଞ୍ଚରେ ଏମିତି ଘୋଡ଼େଇ ଘୋଡ଼େଇ ଭାଜିବା। ଏବେ ଦେଖନ୍ତୁ, ମସଲାର କଞ୍ଚା ବାସ୍ନା ଟିକେ ଚାଲିଗଲାଣି। ଏବେ ମୁଁ ଅଳ୍ପ ଟିକେ ପାଣି ଦେଲି, କାରଣ ପାଣି ଟିକେ ଦେଲା ପରେ ହିଁ ଆମେ ଏଠି ଯେଉଁ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ପାଣି ଦେଇ ଯଦି ଆମେ ଗୁଣ୍ଡ ମସଲା ଆଡ଼୍ କରିବା, ଆମର ମସଲା ଗୁଣ୍ଡ କେବେ ବି ପୋଡ଼ିବନି କି ଆମ ତରକାରୀ ମଧ୍ୟ ଖରାପ ହେବନି। ସେଥିପାଇଁ ମୁଁ 1 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଆବଶ୍ୟକ ପରିମାଣରେ ଲଙ୍କା ଗୁଣ୍ଡ ମୁଁ ଏଠି ଆଡ଼୍ କଲି। ଦେଇକି ତାକୁ ମସଲାରେ ଅଳ୍ପ ଟିକେ ପାଣି ଦେଇ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଘୋଡ଼େଇକି ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଆମର ଏଠି ଭଲ ଭାବେ ଭାଜି ହେଇଯାଇଛି। ଏବେ ମୁଁ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେଲି। ସ୍ୱାଦ ଅନୁସାରେ ଏଠି ଲୁଣକୁ ମଧ୍ୟ ଦେଇଦେବା। ଏବେ ଲୁଣ ଦେଲା ପରେ ମୁଁ ଏଠି କିଛି ଚିକେନ ମସଲା ଆଡ଼୍ କରୁଛି। ଆପଣ ଏଥିରେ ଚିକେନ ମସଲା କି ମଟନ୍ ମସଲା ଯାହା ଆପଣମାନଙ୍କ ପାଖରେ ଥିବ, ଟିକେ ନିଶ୍ଚୟ ଆଡ଼୍ କରିବେ। ଆଡ଼୍ କଲେ ବହୁତ ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ଆମର ମସଲାଟି ଏମିତି ଘୋଡ଼େଇ ଘୋଡ଼େଇ ଆମେ ତାକୁ ଭାଜି ଦେଲେଣି। ଭଲ ଭାବେ ଟମାଟୋ ମଧ୍ୟ ଭାଜି ହେଇଗଲାଣି। ଏଠି 1 ଚାମଚ ପାଖାପାଖି ମୁଁ କସ୍ତୁରୀ ମେଥି ଦେଲି। ଯଦି ଆପଣଙ୍କ ପାଖରେ ଅଛି ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରନ୍ତି। ଦେଇ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଲି। ପାଣିଟି ଯେତେବେଳେ ଟିକେ ଫୁଟି ଆସିଲା, ମୁଁ ସେଥିରେ ଭାଜି ରଖିଥିବା ଦେଶୀ ଆଳୁକୁ ଦେଇ ଏମିତି ଭଲ ଭାବରେ ମିଶାଇ ନେବା। ଘୋଡ଼ଣୀ ଦେଇ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏହି ସମୟରେ ଆଞ୍ଚକୁ ମିଡ଼ିୟମରେ ରଖିଥାନ୍ତୁ ବା ଗ୍ୟାସକୁ ମିଡ଼ିୟମରେ ରଖିଥାନ୍ତୁ। ଆବଶ୍ୟକ ଅନୁସାରେ ଆମେ ଏଠି ପାଣି ଦେଇଦେବା। ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବା ବା ଏଠି ଦେଶୀ ଆଳୁକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଏମିତି ଘୋଡ଼ଣୀ କାଢ଼ି ଆପଣମାନେ ମଝିରେ ମଝିରେ ଟିକେ ମିଶାଇ ନେଉଥିବେ। ଆଉ ଚାଲନ୍ତୁ, ଏଠି ଦେଶୀ ଆଳୁକୁ ମଧ୍ୟ ଟିକେ ଚେକ୍ କରି ନେବା। ଆମ ଦେଶୀ ଆଳୁ ଯଦି ସିଝି ଯାଇଥିବ, ତାହେଲେ ଆମ ତରକାରୀଟି ମଧ୍ୟ ପ୍ରସ୍ତୁତ ହେଇଯାଇଥିବ। ଦେଖନ୍ତୁ, ଆମ ଦେଶୀ ଆଳୁ ଆଉ ଟିକେ ସମୟ ସିଝିବ, ସେଥିପାଇଁ ମୁଁ ତାକୁ ଏବେ ଛାଡ଼ି ଦେଉଛି କିଛି ସମୟ ପାଇଁ। କିଛି ସମୟ ପରେ ମୁଁ ଘୋଡ଼ଣୀ କାଢ଼ି ଦେଖାଉଛି। ଦେଖନ୍ତୁ, ଆମର ଏଠି ତରକାରୀଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ତରକାରୀକୁ ଆମେ ଲାଷ୍ଟରେ କିଛି ଗରମ ମସଲା ଦେଇଦେବା। ଆମେ ତରକାରୀ ଯଦି କିଛି ସମୟ ରଖିଦେବା, ଆମ ତରକାରୀଟି ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ଦେଶୀ ଆଳୁଟି ଭଲ ଭାବେ ସିଝି ଯାଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ତାହେଲେ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।